ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି ଆଉ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ମୋବାଇଲ ଚଲା ଚାଲିଥିଲା, ମୁହଁ ଧୋଇକି ପଳେଇ ଆସିକି ଟିକେ ମୋବାଇଲ ଚଲାଉଥିଲି। ତାପରେ ମୁଁ କହିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ଦେଖା କରିଦେବା ଆଉ ଗୁଡ୍ ମର୍ଣ୍ଣିଂ କହିଦେବା। ତ ମୁଁ ତ ଏକଲା ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବିନି, ମୋ ସହିତ ଆଉ ଜଣେ ଖାସ୍ ଲୋକ ଜଣେ ଅଛନ୍ତି, ଯାହାକୁ କି ଆପଣ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଲେଣି। ସେ ବି ଅଛନ୍ତି। ହ୍ୟାଲୋ।
Good morning.
ମୁଁ ତ ହ୍ୟାଲୋ କହିଲି, ତୁ ତ ହ୍ୟାଲୋ କହିବା କଥା, ଗୁଡ୍ ମର୍ଣ୍ଣିଂ କ'ଣ କହିଲୁ?
ସରି, ତୁ କହିଲୁ ଗୁଡ୍ ମର୍ଣ୍ଣିଂ କଥା, ମୁଁ କହିଦେଲି।
ତ ଆମର ଆସିଛନ୍ତି ହାପି ଭାଇ, ଆମର ଗେଷ୍ଟ ଘରକୁ ଆସିଛନ୍ତି ନା? ଆପଣ ଗେଷ୍ଟ ଆମ ଘରର ନା ସଦସ୍ୟ?
ମୁଁ ସଦସ୍ୟ।
ସଦସ୍ୟ ସେ କ'ଣ?
ସଦସ୍ୟ ଆଗ ଧରିଟା।
ଓହୋ। ତ ଫ୍ରେଣ୍ଡସ୍, ଆମର ହାପି ଭାଇ କାଲି ଆସି ପହଞ୍ଚିଲେ। ତାପରେ ଟିକେ ବୁଲାବୁଲି କରତେ ଯାଇଥିଲୁ ମାର୍କେଟ। ତାପରେ ମୁଁ କହିଲି ଆଜି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ହାପି, ଉଠିବା, ବ୍ରସ୍ କରିଦେବା, ଆସ।
ଯାଉଛି।
ତ ହ୍ୟାଲୋ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନେ ସବୁଦିନ ବହୁତ ସାରା ଗେମ୍ ଖେଳୁଥିବେ, ଯେମିତିକା କି ପବଜି ହଉ କି ଫ୍ରି ଫାୟାର। ତ ଏଇସବୁ ଗେମ୍ ଖେଳି ଆପଣମାନଙ୍କୁ ମିଳୁଛି କ'ଣ? ଆପଣମାନଙ୍କ ସମୟ ବର୍ବାଦ ହେଉଛି, କିଛି ପଇସା ବି ମିଳୁନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ଗେମ୍ ନେଇକି ଆସିଛି, ଯେଉଁ ଗେମ୍ ଆପଣମାନଙ୍କ ଲାଇଫ୍ ହିଁ ଚେଞ୍ଜ କରିଦେବ। ତ ଦେଖନ୍ତୁ, ଏଇ ଗେମ୍କୁ ଖେଳିକି ମୁଁ କେମିତିକା ସବୁଦିନ 5000, 6000, 2000, 3000 ଟଙ୍କା ଇନକମ୍ କରୁଛି। ତ ଏଇ ଗେମ୍ର ଲିଙ୍କ୍ ଆପଣମାନଙ୍କୁ ମୋ ଡେସ୍କ୍ରିପ୍ସନ୍ରେ ମିଳିଯିବ ଏବଂ କମେଣ୍ଟରେ ମୁଁ ପିନ୍ ଦେଇଛି। ତ ଏଇ ଗେମ୍କୁ ଯାଆନ୍ତୁ ଆଉ ଲିଙ୍କରେ କ୍ଲିକ୍ କରି ଗେମ୍କୁ ଡାଉନଲୋଡ୍ କରନ୍ତୁ। ଗେମ୍କୁ ଡାଉନଲୋଡ୍ କରିସାରିଲା ପରେ ଗେମ୍ର ଇଣ୍ଟରଫେସ୍ ଏମିତି ହିଁ ରହିବ। ତାପରେ ଆପଣମାନେ ଆକାଉଣ୍ଟକୁ ଯାଇକି ଆପଣଙ୍କ ନମ୍ବର ଦେଇକି ଏଠି ରେଜିଷ୍ଟ୍ରେସନ୍ କରିଦେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ 41 ଟଙ୍କାର ବୋନସ୍ ମିଳିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 500 ଟଙ୍କା ରିଚାର୍ଜ କଲି। ଆଉ ଏଇଟା ହେଉଛି ଗୋଟେ ମନି ଗେମ୍, ଯାହାର ନାମ ହେଉଛି କି ଟାଇଗର ଭର୍ସେସ୍ ଡ୍ରାଗନ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟାଇଗର ଉପରେ 10 ଟଙ୍କା ଲଗାଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ହାରି ବି ଗଲି। କିଛି କଥା ନାହିଁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ 30 ଟଙ୍କା ଲଗେଇଲି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଜିତି ବି ଗଲି, କାହିଁକିନା ବର୍ତ୍ତମାନ ଜକର ଆସିଛି। 6 ନମ୍ବରଠୁ ବଡ଼ ହେଲା ଜକର। ଆପଣମାନେ ବି ଏମିତିକା ତିନି ଗୁଣା ପ୍ରେଡ଼ିକ୍ସନ୍ କରିକି ଜିତିପାରିବେ। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 10 ମିନିଟ୍ରେ 600 ଟଙ୍କା ଜିତିଗଲି। ତ ଆକୁ ଏବେ ୱିଡ୍ରଲ୍ କରିବାର ସମୟ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମାଉଣ୍ଟ ଟାଇପ୍ କଲି ଆଉ ମୋର ୱିଡ୍ରଲ୍ ବି ହେଇଗଲା। ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଏଇ ଗେମ୍ରେ ଆପଣମାନେ ଇନଭେଷ୍ଟ କରୁଛନ୍ତି କି ଏଇ ଗେମ୍କୁ ଆପଣମାନେ ଯଦି ଖେଳୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ରିସ୍କରେ ଖେଳନ୍ତୁ। ଆଉ ଏଇ ଭିଡ଼ିଓଟା ଯେଉଁ ଦେଖିଲେ, ଏଇଟା ଓନ୍ଲି ପେଡ୍ ପ୍ରମୋସନ୍, ତା ଛଡ଼ା ଆଉ କିଛି ନୁହଁ। ବୋଉ ଡାକୁଛୁ, ଆସୁନୁ।
ହଁ ମା, ଯାଉଛି, ଖାଲି ସାଙ୍ଗେ ସାଙ୍ଗେ ସଇଲା।
ଯାଉଛୁ ଯାଉଛୁ ଭାଇ ଦେ।
ଗଲି ଗଲି ଗଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳ ପାଖରୁ ଆସିକି ହାପି ଭାଇ ଏଇଠି ଦାନ୍ତ ଘଷୁଛନ୍ତି। ତାଙ୍କୁ ଡାକିରେ ଆସିଲା ବେଳକୁ
ପ୍ଲେସଟା କିନ୍ତୁ ବଢିଆ ଲାଗୁଛି ଲେମ୍ବୁ।
ହଁ, ପ୍ଲେସ୍ ଭଲ ଲାଗୁଛି ବୋଲି ମୋବାଇଲ ସବୁ ପକେଇ ଦଉଛୁ ନାଇଁ?
ଲେମ୍ବୁ ଗଛ ମୂଳର।
ଏ
ଦାନ୍ତ ସେଇ ଯୋଉ ପକେଇଛୁ ଟେବୁଲଟା।
ହଁ, ଡାଇନିଂଟା ପଛଆଡ଼େ ନଦୀ ପୁଣି।
ପଛଆଡ଼େ ପୁଣି ନଦୀ।
ତ ହାପି ଭାଇ, ଦେଖନ୍ତୁ ଆମର କ'ଣ।
ବସୁଛୁ ନା ଏଠି ବସିଥିବୁନି କେତେବେଳେ ଦାନ୍ତ ଘଷି।
ମୁଁ
ହଁ, ଟିକେ ବାଡ଼ି ଫାଡ଼ି ବଢିଆ ଲାଗେ। ମୁଁ ଆମ ଘରେ ବୁଲୁଥିବି ବାଡ଼ି ସାରା ଦାନ୍ତ ଘଷି।
ମୁଁ ଏଇଠି ଖାଲି ପାଣି ଦେଇଦେବି, ଆସେ ସତ ସନ୍ଧ୍ୟାବେଳେ ଟିକେ ଆସେ।
ପାଣି ଦିଅନ୍ତୁ, ତୁ ପାଣି ଦବୁ, ମିଛ କଥାଟା କହନା।
ଏ ପାଣି ଦିଏ ମୁଁ।
ହଁ।
ବୋଉ, ମୁଁ ଦିଏନି?
ନା, ଡେଲି ଡେଲି ସକାଳେ ସନ୍ଧ୍ୟା ଦିଏ।
ଦିଏ ମୁଁ।
ସେ ଗୋଟେ ବାଲ୍ଟି ପାଣି
ଯେଦିନ ମୁଁ ନଥାଏ ବୋଉ ଦିଏ। ହୁଁ।
ତୁ ଗୋଟେ ବାଲ୍ଟି ପାଣି ଆଣି ସବୁ ଗଛରେ ଦେଇଦେବୁ।
ହଁ, ରେଡି ରେଡି। ତ ବୋଉ, ଆଇଟମ୍ ସବୁ ରେଡି?
ସବୁ ଗରମ ହେଇକି ପୁଣି ଥଣ୍ଡା ହେଇଥିବ ହେଲା।
ହଁ, ଲେଟ୍ କରିବନି। ହାପି, ଅଗାଧୁଆ ଖାଇଦେବୁ ତାହେଲେ।
ହଁ, ଅଗାଧୁଆ ଖାଇଦେବୁ।
ହଁ, ଓକେ, ଆସ ଆସ। ସକାଳୁ ସକାଳୁ ଆମେ ଆସିକି ବାଡ଼ିରେ ପହଞ୍ଚି ଯାଇଛୁ, କାହିଁକିନା ଆମର ହ୍ୟାପି ଭାଇ ସେଇ ଲେମ୍ବୁ ଗଛ ମୂଳରେ ବସିକି ଏଠି ଭିଡ଼ିଓ ଅପଲୋଡ଼ କରୁଥିଲେ। ମୁଁ କହୁଛି କ'ଣ କରୁଛୁ, କାହା ସହିତ ଗପୁଛୁ? ଦେଖିଲା ବେଳକୁ ଭିଡ଼ିଓ ଅପଲୋଡ଼ ଏଇଠି କରୁଛୁ। ବୋଉ ଏପଟେ କ'ଣ ସବୁ କଲେଣି। ବୋଉ, କ'ଣ କରୁଛୁ?
100 ଟଙ୍କା ଦେନେ ବି ବାଇଗଣ ମିଳିବନି।
କେମିତି ବାଇଗଣ? ଓ, ପୁରା ତାଜା ବାଇଗଣ ନାଇଁ? ନିଜ ବାଡ଼ିର ବାଇଗଣ ଖାଇବ ମଜା ଅଲଗା, କିଣିକି ଖାଇବ ମଜା ଅଲଗା।
କଷ୍ଟର ଫଳ ସବୁ।
ହଁ ନା, କେତେ କଷ୍ଟ କରିକି ଏଇ ଫଳ ମିଳୁଛୁ। ଦେଖନ୍ତୁ, ଆମର ମାଟି ସବୁ ହଣା ସରିଛି।
ଧନିଆ ପତ୍ର।
ବାପା ଅଧା ହାଣି ଦେଇଥିଲେ ଆଉ ଅଧା ମୁଁ ହାଣି ଦେଇଥିଲି। ଶାଗ ଆମର ଚାଷ ହବ ଏଇ କଡ଼ରେ। ଆଉ ଏପଟେ ଦେଖନ୍ତୁ, ଏ କଲରା ଗଛ ଏଠି ହେଇଛି, ତା ସହିତ ଏପଟେ ବାଇଗଣ ଗଛ, ସେଠି ବି ଶାଗ ଲଗେଇବା।
ସେଠି ମୂଳା ଶାଗ ଲଗା।
ହଁ, ମୂଳା ଶାଗ ମୋର ଟିକେ ବେଶୀ ଫେଭରାଇଟ୍ ବୋଲି ମୂଳା ଶାଗ ଲଗେଇବା ନାହିଁ। ହଉ, ବାଠ ଜଲ୍ଦି, ଆମେ ଯାଉଛେ।
ଆସ ଜଲ୍ଦି।
ହଉ। ଫ୍ରେଣ୍ଡସ୍, ହ୍ୟାପି ଭାଇ ସେପଟେ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ମୁଁ ଆଜି ବୋଉ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଆଣିଛି, ଗୋଟେ ଗିଫ୍ଟ ଆଣିଛି। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଦବୁ ଆଉ ବୋଉର ରିଆକ୍ସନ୍ ଦେଖିବୁ। ବୋଉ, ଆପଣଙ୍କ ପାଇଁ ଆସିଛି ଗୋଟେ ଗିଫ୍ଟ, ବହୁତ ଦୂରରୁ ଆସିଛି, ଗୋଟେ ଗିଫ୍ଟ ଆସିଛି, ନିଅନ୍ତୁ।
ଆରେ, ଶାଢ଼ୀ।
ଖୋଲିକି ଦେଖ କେମିତି ଲାଗୁଛି।
ଆରେ, କଲରଟା ତ ବଢିଆ ଲାଗୁଛି ଦେଖିବାକୁ।
ଭଲ ଲାଗୁଛି।
ଲାଲ କଲର ସାଙ୍ଗରେ।
ତ ଏଇ ଶାଢ଼ୀଟା ବୋଉର ଅର୍ଡ଼ର ଦିଆହେଇଥିଲା, ମୁଁ ଅର୍ଡ଼ର କରିଥିଲି ରାଜଭିକା କଲେକ୍ସନରୁ। ତ ରାଜଭିକା କଲେକ୍ସନରୁ ଏଇ ଶାଢ଼ୀଟା ଆସିଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ବହୁତ, ତତେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଲାଲ କଲର ସାଙ୍ଗରେ ଯୋଉ କଳା କମ୍ବିନେସନଟା ବହୁତ ବଢିଆ ଲାଗୁଛି।
ଠିକ୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଆପଣମାନେ ବି ଯଦି ଏମିତିକା ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସୁନ୍ଦର ସୁନ୍ଦର ଶାଢ଼ୀ ପୁରା ସୁଲଭ ମୂଲ୍ୟରେ, ବହୁତ କମ୍ ରେଟ୍ରେ, ତ ଜଲ୍ଦି ଯାଆନ୍ତୁ। ହେଲେ ମୁଁ ସାଇଡ଼୍ରେ ଦେଇଦେଇଛି ସ୍କ୍ରିନ୍ରେ ତାଙ୍କର ଇନଷ୍ଟା ଆଇଡି, ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ଆଉ ତାଙ୍କ ପାଖରୁ ଶାଢ଼ୀ କଲେକ୍ସନ୍ ବହୁତ ସୁନ୍ଦର ଅଛି, ଆପଣମାନେ ବି ଅର୍ଡ଼ର କରିପାରିବେ, ଯେମିତିକା ମୁଁ ବୋଉ ପାଇଁ ଅର୍ଡ଼ର କଲି। ଆଉ ଭଲ ଲାଗୁଛି?
ବଢିଆ।
ଏଇଟା କୋଉ ଖୁସିରେ ତ ପଚାରିଲୁନି।
ଏଇଟା କୋଉ ଖୁସିରେ ଆଣିଦେଇଛୁ?
ନିଜ ଖୁସିରେ, କୋଉ ଖୁସିରେ? ମୁଁ ନିଜେ ତାକୁ ପଚାର କରିକି ନିଜେ ଉତ୍ତର ଦିଆ କରୁଛୁ। ତ ବଢ଼ିଆ ଲାଗୁଛି ମୋତେ ଶାଢ଼ୀଟା। ସେଥିପାଇଁ ମୋତେ ମୁଁ ଏମିତିଆ ମୋବାଇଲ ଚଲେଇତେ ଚଲେଇତେ ଯେତେବେଳେ ଇନଷ୍ଟାଗ୍ରାମରେ ଏଇ ଶାଢ଼ୀଟା ଦେଖିଦେଲି, ତାଙ୍କୁ ଡିଏମ୍ କଲି। ତାପରେ ତାଙ୍କ ପାଖରୁ ଏଇଆ ମାନେ ଶାଢ଼ୀର ରେଟ୍ ଯେତେବେଳେ ଜାଣିଲି, ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଏତେ କମ୍ ରେଟ୍ରେ ଏତେ ଭଲ ଶାଢ଼ୀ! ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର କଲି।
ତା ଆଞ୍ଚଲଟା ବଢିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି।
ଠିକ୍ ଅଛି, ଓକେ। କାହିଁକି ନା ବୋଉର ବି ଏମିତିଆ ଶାଢ଼ୀ ଭାରି ପସନ୍ଦ ଆଉ ମୋର ବହୁତ ପସନ୍ଦ।
Thank you ବେଟା, thank you.
Welcome. ବର୍ତ୍ତମାନ ଆଉ ଲେଟ୍ କରିନି, ବହୁତ ଜୋର ଭୋକ ଲାଗିଲାଣି, ଖାଇତେ ଦେଇଦେ, ପଖାଳ ବାଟିଦେ ଜଲ୍ଦି। ଠିକ୍ ଅଛି, ତ ଆପଣମାନେ ଯାଆନ୍ତୁ ରାଜଭିକା କଲେକ୍ସନ୍ ଆଉ ଅର୍ଡ଼ର କରନ୍ତୁ ଆଉ ସୁନ୍ଦର ସୁନ୍ଦର ଶାଢ଼ୀ କିଣନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବସି ସାରିଛନ୍ତି ହାପି ଭାଇ ଖାଇବା ପାଇଁ, କିନ୍ତୁ ହାପି ଭାଇଙ୍କ ମୋବାଇଲ ଧରାଟା କେବେ ବନ୍ଦ ହେଉନି। ଦେଖନ୍ତୁ, ସବୁବେଳେ ମୋବାଇଲ ଧରି ଚାଲିଛନ୍ତି ସିଏ।
କାମ ବା ଚାଲିଛି।
ହୁଁ।
କାମ ଚାଲିଛି।
କାମ ଚାଲିଛି ମୋବାଇଲରେ। ଯାହା ହଉ, ଠିକ୍ ଅଛି। ସେପଟେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରିବୁ। ସକାଳେ ବ୍ରେକଫାଷ୍ଟରେ ଆମର ଆଇଟମ୍ ସବୁ କ'ଣ କ'ଣ ସବୁ ଆଇଟମ୍ ହେଇଛି ସବୁ?
ଆମର ହେଇଛି ରୁଟି, ଡାଲି, ଭଜା, ଘାଣ୍ଟ, ଖଟା।
ଏଇଟା ରୁଟି, ଏଇଟା ଡାଲି, ଏଇଟା ଭଜା।
ଏସବୁ ଡାଇଟିଂ।
ଏଇଟା ଘାଣ୍ଟ ଚକଟା ସବୁ ହେଇଛି ଆଉ।
ଡାଇଟିଂ ଖାଦ୍ୟ।
ହଁ, ତ ପୁରା ଆମର ଦେଖନ୍ତୁ ପଖାଳ ହେଇଯାଇଛି, ତିନି ବେଲା ପଖାଳ ବସିଯାଇଛି। ତା ସହିତ ବୋଉ, ଏଇଟା କ'ଣ ଚକଟା ହେଇଛି ଆମର?
ବାଇଗଣ ବିଲାତି ଆଉ ଶୁଖୁଆ।
ବାଇଗଣ ବିଲାତି ଶୁଖୁଆ ଚକଟା ସହିତ, ତା ସହିତ ଏପଟେ ବାଇଗଣୀ, ତା ସହିତ ଏପଟେ ଆଳୁ।
ଡାଲି ଆଳୁ ଭର୍ତ୍ତା।
ହେଁ?
ଡାଲି ଆଳୁ ଭର୍ତ୍ତା।
ହଁ, କି କଥା, ଏଇଟା ଡାଲି ଆଳୁ ଭର୍ତ୍ତା, ଏଇଟା ଡାଲି। ବୋଉ, ବାଇଗଣୀ ସହିତ ସେଟା କିସ ହେଇଛି?
ସେଟା ଆଳୁ, ଆଳୁର।
ଯୋଉ ଆଳୁର ଏମିତି କ'ଣ ହେଇଛି ଆଇଟମଟା?
ଆଳୁ ପକୁଡ଼ି ନୁହେଁ ତ, ଆଳୁ ଗୁଲେଇ ଗୁଲେଇ କାଟିକି ପକୁଡ଼ି ମାନେ ପକୋଡ଼ା ଭଳିଆ।
ପକୋଡ଼ା ହେଇଯାଇଛି। ଏପଟେ ହେଇଛି ଆମର ଚଣା ମସଲା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତେ ବର୍ତ୍ତମାନ ବସି ସାରିଲେଣି ଖାଇବା ପାଇଁ, ମାନେ ମୁଁ ବର୍ତ୍ତମାନ ବସିଯିମି। ହେପି, ଚକଟା କେମିତି ଟେଷ୍ଟ ଆସୁଛି ଟିକେ କୁହ ଆମକୁ।
ଏଇନା କଡ଼ା ହେଇଛି ନା ମତେ।
ଠିକ୍ ଅଛି ତ?
ଲଙ୍କା କିନ୍ତୁ ଟିକେ ସର୍ଟ ଅଛି।
ଲଙ୍କା
ଗୋଟେ ରଖିଛି ଲୁଚେଇକି, ମୁଁ ଦଳି ମୁଁ।
ଲଙ୍କା ଲୁଚେଇ ରଖିଦେଇଛୁ ବୋଉ। ଠିକ୍ ଅଛି, ଚାଲନ୍ତୁ, ମୁଁ ବର୍ତ୍ତମାନ ବସିଯିବି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ସମୟ ପୂର୍ବରୁ ପୁରା ଫୁଲ୍ ଥିଲା ସବୁ ଜିନିଷ, କିନ୍ତୁ ବର୍ତ୍ତମାନ ସବୁ ଖାଲି ହେଇଯାଇଛି ନା ବୋଉ? ଏତେ ଶୀଘ୍ର ପଖାଳ କେମିତି ଉଠିଗଲା କିଛି ଜଣା ପଡ଼ିଲାନି ନା ହାପି?
ଉଠିବା ଦେଖୁନ, ହେପଟେ ଆଡ଼େ ବୁଲୁଛି।
ମେନ୍ ଚାକରାଟା ଥିଲା ଶୁଖୁଆ।
ହୁଁ, ସେଇ ଲାଗି ପୁରା ହେଭି ହେଲା ନା ହେଭି? ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ବର୍ତ୍ତମାନ ମୋ ମା ଆସିଛି। ମୋ ଯାତ୍ରା ତ ସେଠିକି ସେ ଦେଖତେ ଯାଇପାରିଲାନି, ତ ସେଥିପାଇଁ ଏଠି ମୋବାଇଲରେ ସେ ମୋ ଯାତ୍ରା ଦେଖୁଛି। ଲୋ ମା, କେମିତି ଲାଗୁଛି ଲୋ ଯାତ୍ରା? ହେଁ?
ତୁ ମୋଟେ ପେଣ୍ଡାଲ ଉପରକୁ ନ ଯାଇକି ବି ପରଫ୍ୟୁମ ଯାଇଛି, ଭଲ ଲାଗୁଛି।
ଭଲ ଲାଗୁଛି? ତୁ ତ ଯାତ୍ରା ଦେଖତେ ଗଲୁନି।
ମୁଁ ଯାଉଛି ନା କାହିଁ, ମୁଁ ଯାଇନି ଯାତ୍ରା ବଜାର ଆଉ ସରସ୍ୱତୀ ମେଳା କେତେ ଗଲା ଦେଖ ନା।
ଯାଉନୁ ଆଉ?
ମୁଁ ଯାଉନି ଆଉ।
ଉଁ ହୁଁ, ବୁଢ଼ୀ ହେଇଗଲୁଣି ବୋଲି ଯାଉନୁ ଆଉ। ହଉ, ଠିକ ଅଛି।
ମୋର ଆଉ
ହଉ, ତୁ ଯାତ୍ରା ଦେଖ ତାହେଲେ, ହେଲା। ହଉ ବୋଉ।
ଆମେ ସମସ୍ତେ ଆଶୀର୍ବାଦ ଦେଇଥିଲେ ବୋଲି ଭଲ କଲୁ।
ହଁ, ସେଟା ତ ସତ କଥା।
ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ଥର ଲେଖା ଆଶୀର୍ବାଦ ନେଇ ସମସ୍ତେ।
ସମସ୍ତଙ୍କ ପାଖରୁ। ଫ୍ରେଣ୍ଡସ୍ ମାନଙ୍କ ପାଖରୁ ବି ଆଶୀର୍ବାଦ ନେଇଛି। ସମସ୍ତଙ୍କ ଆଶୀର୍ବାଦ ମୋ ସହିତ ଥିଲା ବୋଲି ଯାହା ହଉ ଭଗବାନଙ୍କ କୃପାରୁ ମୋର ଏତିକି ମନ ଖୁସି ଯେ ମୁଁ ପ୍ୟାଣ୍ଡେଲ ଉପରେ ଡାଇଲଗ ଭୁଲିନି। ମେନ୍ କଥା ହେଉଛି ମୋର ସେଇଟା, ମାନେ ଷ୍ଟେଜ୍ ଉପରେ ମୁଁ ଡାଇଲଗ ଟୋଟାଲି ଭୁଲିନି।
ମୋର ତ ସେଇଟା ବେଶୀ ଡର ଥିଲା, ଆମକୁ ଚାହିଁ ଦେଇଥିଲେ ବି ତୁ ନର୍ଭସ ହେଇଯାଇଥାନ୍ତୁ।
ମୁଁ ଚାହିଁଛି, ତମମାନେ କୋଉଠି ବସିଛ ବି ମୁଁ ଦେଖିଛି।
ଦେଖିଛୁ?
ଖାଲି ଟିକେ ଟେରେଇକି ମାମୁଁ କେଠି ବସିଥିଲେ, ମାମୁଁ ଫ୍ରଣ୍ଟରେ ବସିକି ମୋତେ ଆଁ କରି ଏମିତି ଅନେଇଛନ୍ତି ମାମୁଁ ପୁରା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍ କହିଦେଉଛୁ, ମୁଁ ଯେତେ ଯାତ୍ରା ସାରିକି ଆଇଲି, ବୋଉକୁ ଟିକେ ଅନେଇ ଦେଲା ବେଳକୁ ବୋଉ କହୁଛୁ
ମତେ ବେଶୀ ଖୁସି ଲାଗିଲା ନା।
ଇସ୍।
ମୁଁ କହିଲି ନା ଆରେ।
ଠିକ ଅଛି।